Hello friends, welcome to Dibyashree blog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସୁଜିର ମଞ୍ଚୁରିଆନ୍ ରେସିପି ସେୟାର କରୁଛି। ଆପଣମାନେ ମୋର ଏ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏଠାରେ ଦେଖନ୍ତୁ, ମୁଁ ଗୋଟେ ଗିନାରେ ଗୋଟେ ଗିନା ପାଖାପାଖି ସୁଜି ନେଇଛି। ଏଠାରେ ଗୋଟେ ମୁଁ ବଡ଼ ସାଇଜ୍ର ଗୋଟେ ଆଳୁକୁ ଗ୍ରେଟ୍ କରି ନେଇଛି। ଏଠାରେ ମୁଁ ଅଧ ଗିନା ଦହି ନେଇଛି। ଏଠାରେ ମୁଁ ଗୋଟେ ପିଆଜକୁ କାଟିକି ଚୁନ ଚୁନ କରିକି ନେଇଛି। ଏବେ ଆମେ ଗୋଟେ ଜାଗାରେ ସୁଜିକୁ ଏମିତି ଢାଳି ନେବା। ତାପରେ ଆମେ ଏମିତି ଦହିକୁ ମଧ୍ୟ ଆଡ଼୍ କରିନେବା। ଏବେ ଗ୍ରେଟ୍ କରି ରଖିଥିବା ଆଳୁକୁ ମିଶାଇ ନେବା। ଆପଣମାନେ ଚାହିଁଲେ ଏଠାରେ ବନ୍ଧାକୋବି ଆଡ଼୍ କରିପାରିବେ। ଏବେ କିଛି ପିଆଜ ଆଡ଼୍ କରିନେବା। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିନେବା। ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିନେବା। ଏଠାରେ ମୁଁ ଗୋଟେ ପିଞ୍ଚ ଖାଇବା ସୋଡ଼ା ଆଡ଼୍ କରିନେଇଛି। ଏବେ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ତାପରେ ସବୁକୁ ଭଲ ଭାବରେ ଆମେ ଏମିତି ଗୋଳେଇ ଗୋଟେ ଡୋ ପ୍ରସ୍ତୁତ କରିନେବା। ଏବେ ଆମେ ତାକୁ କଭର୍ କରିକି 15ରୁ 20 ମିନିଟ୍ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15-20 ମିନିଟ୍ ପରେ ଆମର ଡୋଟା ପୁରା ପ୍ରସ୍ତୁତ ହୋଇଯାଇଛି, ସଫ୍ଟ ବି ହେଇଯାଇଛି। ଏବେ ଆମେ ଟିକେ ତେଲ ହାତ ହୋଇ ତାକୁ ଗୋଲ ଗୋଲ ଗୋଳା ପ୍ରସ୍ତୁତ କରିବା। ଆପଣମାନେ ନିଜର ପସନ୍ଦ ଅନୁସାରେ ତା'ର ଛୋଟ ବଡ଼ ସାଇଜ୍ କରିପାରିବେ। ଏଠାରେ ମୁଁ ସବୁ ଗୁଡ଼ିକୁ ପ୍ରସ୍ତୁତ କରି ନେଇଛି। ଏବେ ଗୋଟେ କଡ଼େଇକୁ ମୁଁ ଗରମ କରିନେଇଥିଲି। ଏବେ ସେଥିରେ ଆମେ କିଛି ତେଲ ଆଡ଼୍ କରିନେବା। ଏବେ ଆମର ତେଲ ଗରମ ହୋଇଗଲାଣି। ଏବେ ଆମେ ସେ ଗୁଳା ଗୁଡ଼ିକୁ ଛାଣି ନେବା। ଏବେ ଆମେ ତାକୁ ଏମିତି ଓଲଟ ପାଲଟ କରି ପୁରା ଲାଲ ହେବା ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଛାଣି ନେବା। ଏବେ ଦେଖନ୍ତୁ, ପୁରା ଲାଲ ହୋଇକି ଛାଣି ହେଇଯାଇଛି। ଏବେ ତାକୁ ଆମେ ଅନ୍ୟ ଗୋଟେ ଜାଗାକୁ କାଢ଼ି ନେବା। ଏହିପରି ଭାବରେ ଆମେ ସବୁ ଗୁଳା ଗୁଡ଼ିକୁ ଛାଣି ନେବା। ଏଟା ଦେଖନ୍ତୁ, ମୁଁ ସବୁ ବଲ୍ସ ଗୁଡ଼ିକୁ ଏମିତି ଛାଣି ନେଇଛି। ଏବେ ମଞ୍ଚୁରିଆନ୍ ପ୍ରସ୍ତୁତ କରିବା ପାଇଁ ଦେଖନ୍ତୁ, ଏଠି ମୁଁ ଗୋଟେ ପିଆଜକୁ କାଟିକି ନେଇଛି, କିଛି ଅଦାକୁ ଏମିତି ଚୁନ ଚୁନ କରିକି ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, କିଛି କ୍ୟାପ୍ସିକମ୍ ନେଇଛି। ଏଠାରେ 10ରୁ 12 ପାଖୁଡ଼ା ରସୁଣକୁ କାଟି ନେଇଛି। ଏଠାରେ ମୁଁ ସସ୍ ଗୁଡ଼ିକ ଏକା ଥରେ ଆଡ଼୍ କରିନେଇଛି। 2 ଚାମଚ ଟମାଟୋ ସସ୍, 1.5 ଚାମଚ ଚିଲି ସସ୍, 1 ଚାମଚ ସୋୟା ସସ୍। ଏବେ ଗୋଟେ କଡ଼େଇରେ ତେଲ ଗରମ କରିନେବା।
ତେଲ ଗରମ ହୋଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ରସୁଣ ଓ ଅଦାକୁ ପ୍ରଥମେ ଏମିତି ଆଡ଼୍ କରିନେବା ଏବଂ ତାକୁ ଅଳ୍ପ ଟିକେ ଭାଜି ନେବା। ଏବେ ଆମେ କାଟିକି ରଖିଥିବା ଲଙ୍କାକୁ ଆଡ଼୍ କରିନେବା, ପିଆଜକୁ ମଧ୍ୟ ଆଡ଼୍ କରିନେବା, ତାପରେ କ୍ୟାପ୍ସିକମ୍କୁ ମଧ୍ୟ ଆଡ଼୍ କରିନେବା। ସବୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ହାଇ ଫ୍ଲେମ୍ରେ ଭାଜି ନେବା, ଯେମିତିକି ଟିକେ ନରମ ହୋଇଯିବ ଆମର ପିଆଜ ଆଉ କ୍ୟାପ୍ସିକମ୍। ଏବେ ଗୋଟେ ମିନିଟ୍ ପରେ ସେଠାରେ ମୁଁ ଗୋଟେ ଚାମଚ ପାଖାପାଖି କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିନେଇଛି, ଯେଉଁଟାକି ଆମର ମଞ୍ଚୁରିଆନରେ ଭଲ କଲର୍ ଦେବ। ସ୍ୱାଦ ଅନୁସାରେ ଲୁଣ ଅଳ୍ପ ଆଡ଼୍ କରିନେଇଛି। ଏବେ ସବୁକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ସେଥିରେ ମୁଁ ପ୍ରସ୍ତୁତ କରିକି ରଖିଥିବା ସବୁ ସସ୍ ଗୁଡ଼ିକୁ ସେଥିରେ ଆଡ଼୍ କରିନେଲି। ଏବେ ସବୁକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଠାରେ ଗୋଟେ ଚାମଚ ଆରାରୁଟ୍ ପାଉଡ଼ରକୁ ଏମିତି ପାଣି କରିନେଇଥିଲି, ତାକୁ ମଧ୍ୟ ଆଡ଼୍ କରିନେବା ଏବଂ ସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବା। ତାପରେ ଆମର ଆରାରୁଟ୍ ପାଉଡ଼ରଟା ଟିକେ ସିଝିବା ପାଇଁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା ଏମିତି। ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ଆମର ଆରାରୁଟ୍ ପାଉଡ଼ର ମଧ୍ୟ ପୁରା ସିଝି ଯାଇଛି। ଏବେ ଆମେ ସେଥିରେ ଛାଣିକି ରଖିଥିବା ବଲ୍ସ ଗୁଡ଼ିକୁ ଆଡ଼୍ କରିନେବା। ସବୁକୁ ଭଲ ଭାବରେ ଟିକେ ଏମିତି ମିକ୍ସ କରିନେବା। ଏବେ ଆମେ ତାକୁ ପୁରା ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ କଭର୍ କରିକି ଛାଡ଼ିଦେବା, ଯେମିତିକି ଆମର ମସଲା ଆଉ ଆମର ସସ୍ର ଫ୍ଲେଭରଟା ଆମର ଏ ବଲ୍ସ ଭିତରେ ଯେମିତି ଆଡ଼୍ ହେଇଯିବ। ଏବେ ଗୋଟେ ମିନିଟ୍ ପରେ ଦେଖନ୍ତୁ, ଆମର ମଞ୍ଚୁରିଆନ୍ ପ୍ରାୟ ପ୍ରସ୍ତୁତ ହେଇଗଲା। ଆପଣମାନେ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରିବେ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏଠାରେ ଦେଖନ୍ତୁ, ମୁଁ ଅନ୍ୟ ଗୋଟେ ଜାଗାରେ ତାକୁ କାଢ଼ି ନେଇଛି। ଲୁକ୍ସ କେତେ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ରୂପରେ ଥରେ ଏମିତି ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆପଣମାନେ ମୋର କିଛି ଭୁଲ ହେଲେ ସଜେଷ୍ଟ କରନ୍ତୁ। ଏନ୍ଜୟ କରନ୍ତୁ। Thank you.